ବିଡିଓଙ୍କ ବିଜ୍ଞାପନରେ ଶଙ୍ଖ ଚିହ୍ନ, ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ। ପଞ୍ଚାୟତିରାଜ ଦିବସରେ ଖବର କାଗଜରେ ବିଡିଓ ମହାଶୟଙ୍କ ଫଟୋ ଦେଖି ଲୋକେ ତାଜୁବ। ଶଙ୍ଖ ଚିହ୍ନ କାହିଁକି ବ୍ୟବହାର କଲେ ଜଣେ ପ୍ରଶାସନିକ ଅଧିକାରୀ? ଏବେ ପ୍ରଶ୍ନ, ବିଡିଓ ନା ଜଣେ ବିଜେଡି କର୍ମୀ? ବିଡିଓଙ୍କ ପ୍ରତିକ୍ରିୟା, ଖବର କାଗଜରେ କେମିତି ବାହାରିଲା ତାଙ୍କୁ ଜଣାନାହିଁ। ଜଣେ ପ୍ରଶାସନିକ ଅଧିକାରୀଙ୍କ ଶୁଭେଚ୍ଛା ବାର୍ତ୍ତାରେ ନବୀନ ଓ ବିଜୁ ପଟ୍ଟନାୟକଙ୍କ ଫଟୋ ଦେଖି ଲୋକେ ଯେତିକି ଆଶ୍ଚର୍ଯ୍ୟ ହେଉନାହାନ୍ତି, ତାଠୁ ଅଧିକ ଆଶ୍ଚର୍ଯ୍ୟ ହେଉଛନ୍ତି ବିଜେଡି ଦଳର ଶଙ୍ଖ ଚିହ୍ନ ଦେଖି। ବାମପଟେ ବିଜୁ ପଟ୍ଟନାୟକ ଏବଂ ଡାହାଣ ପଟେ ନବୀନ ପଟ୍ଟନାୟକଙ୍କ ଫଟୋ, ଆଉ ଶଙ୍ଖ ଚିହ୍ନ ତଳେ ବିଡିଓ ମହାଶୟଙ୍କ ଫଟୋ। ଏଭଳି ଶୁଭେଚ୍ଛା ବାର୍ତ୍ତା କେବଳ ବିଜେଡି କର୍ମୀ ବା ନେତାମାନେ ହିଁ ପଞ୍ଚାୟତିରାଜ ଦିବସରେ ଦେଇଥାନ୍ତି। ପୂର୍ବରୁ ବିଜେପିର ଅନେକ ଥର ଅଭିଯୋଗ ଆସିଛି ଯେ ଅଧିକାଂଶ ପ୍ରଶାସନିକ ଅଧିକାରୀ ଶାସକ ବା ବିଜେଡି ଦଳ ପାଇଁ ପ୍ରଚାର କରୁଛନ୍ତି। ସେତେବେଳେ ବିରୋଧୀ ଅଭିଯୋଗ କରୁଥିଲେ, କିନ୍ତୁ ଏବେ ଖୁଲମଖୁଲା ଦଳର ପ୍ରଚାର କରୁଛନ୍ତି ଅନୁଗୁଳ ଜିଲ୍ଲାର କିଶୋରନଗର ବିଡିଓ ବିନୋଦ ବିହାରୀ ବେହେରା। ଆଉ ସବୁଠୁ ଆଶ୍ଚର୍ଯ୍ୟ କରୁଛି ତାଙ୍କ ଏହି ଲେଖା। ସ୍ପଷ୍ଟ ଭାବେ ସେ ଲେଖିଛନ୍ତି, ସେ କୌଣସି ଖବରକାଗଜକୁ ବିଜ୍ଞାପନ ଦେଇନାହାନ୍ତି କି ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ବିଡିଓ ବିନୋଦ ବିହାରୀ ବେହେରାଙ୍କ ବିନା ଅନୁମତିରେ ଓଡ଼ିଶାର ଏକ ପ୍ରତିଷ୍ଠିତ ଛାପା ଗଣମାଧ୍ୟମ କିପରି ବିଜ୍ଞାପନ ବାହାର କଲା, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଏ ଯେଉଁ ଶୁଭେଚ୍ଛା ବାର୍ତ୍ତା ଦେଖୁଛନ୍ତି, ଚଳିତ ମାସ ମାର୍ଚ୍ଚ ମାସ 5 ତାରିଖ ଅର୍ଥାତ୍ ପଞ୍ଚାୟତିରାଜ ଦିବସ ଅବସରରେ ଛପାଯାଇଛି। ସେପଟେ ଏହି ଘଟଣାକୁ ନେଇ ଜିଲ୍ଲା ବିଜେପି ଜିଲ୍ଲାପାଳଙ୍କୁ ଭେଟିବା ସହ କିଶୋରନଗର ଥାନାରେ ବିଡିଓ ବିନୋଦ ବିହାରୀ ବେହେରାଙ୍କ ବିରୋଧରେ ଏତଲା ଦେଇଛନ୍ତି।
ଯେ ଗତ 5 ତାରିଖରେ କିଶୋରନଗର ବିଡିଓ ଶୁଭେଚ୍ଛା ବାର୍ତ୍ତାରେ ଶଙ୍ଖ ଚିହ୍ନ ଥାଇକି ବିଜୁ ଜନତା ଦଳକୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଏଇ ଯେଉଁ 1959 ସର୍ଭିସ୍ କୋଡ଼କୁ ଇଏ ଉଲ୍ଲଂଘନ କରୁଛି, ତାରି ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଇଆଇସିଙ୍କୁ ଆମେ ଦେଲୁ ଏଫଆଇଆର୍, ଇଏ ତଦନ୍ତ କରିକି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ। ଜିଲ୍ଲାପାଳଙ୍କୁ କାଲି ଭେଟିଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛୁ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଜନତାଙ୍କ ସେବା କରିବା ପାଇଁ ବିଡିଓ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ନିଯୁକ୍ତି ପାଇଥାନ୍ତି କୃତି ପ୍ରାର୍ଥୀ। କାର୍ଯ୍ୟରତ ଥିବା ସମୟରେ କୌଣସି ରାଜନୈତିକ ଦଳର ପ୍ରଚାର ପ୍ରସାର କରିବା ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବାରଣ। ତଥାପି ଜଣେ ପ୍ରଶାସନିକ ଅଧିକାରୀଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ବିଜେପି ପ୍ରଶ୍ନ କରିଛି। ଏନେଇ ଆମ ପ୍ରତିନିଧି ବିଡିଓ ବିନୋଦ ବିହାରୀଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଫୋନ୍ରେ ଯୋଗାଯୋଗ କରିଥିଲେ। ସେ କହିଥିଲେ, ତାଙ୍କ ଫଟୋ ସହ ଶଙ୍ଖ ଚିହ୍ନ କିଏ ବ୍ୟବହାର କରି ବିଜ୍ଞାପନ ଦେଲେ ତାଙ୍କୁ ଜଣାନାହିଁ। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।